କୋଣାର୍କ ଉତ୍ସବ 2024 ଅବସରରେ କୋଣାର୍କ ସାହିତ୍ୟ ସଂସଦ ପକ୍ଷରୁ ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଛି କୋଣାର୍କ ସାହିତ୍ୟ ଆସର। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ସାହିତ୍ୟ ଆସରରେ ଭାଷା ଏବଂ ଅସ୍ମିତା ଶୀର୍ଷକ ଆଲୋଚନା ଚକ୍ର, କବିତା ପାଠ, ପୁସ୍ତକ ଲୋକାର୍ପଣ ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। କୋଣାର୍କ ସାହିତ୍ୟ ସଂସଦର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ର ବାହିନୀପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ପ୍ରଧାନ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁଙ୍କୁ କୋଣାର୍କ ସାହିତ୍ୟ ସମ୍ମାନ, ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କୁ ଅର୍କପ୍ରଜ୍ଞା ସମ୍ମାନ, ସ୍ତମ୍ଭକାର ଲଳିତେନ୍ଦୁ ପଲାଉରୀଙ୍କୁ ସାମ୍ବାଦିକ ସଂଗ୍ରାମ ସ୍ମୃତି ସମ୍ମାନ, ଡକ୍ଟର ସୁଜାତା ମହାପାତ୍ରଙ୍କୁ କୋଣାର୍କ ଉତ୍ସବ ସମ୍ମାନ, କୃପାସିନ୍ଧୁ ବିଶ୍ୱାଳଙ୍କୁ ଲେଖକ ବଳରାମ ମିଶ୍ର ସ୍ମୃତି ସମ୍ମାନ, ଜ୍ୟୋତିପ୍ରକାଶ ରଥଙ୍କୁ କୋଣାର୍କ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କୋଣାର୍କ ସାହିତ୍ୟ ସଂସଦ ମୁଖପାତ୍ର ଧରମାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ।
ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ ଅନ୍ତର ସମ୍ପର୍କ ରହିଛି, ତାକୁ ମଧ୍ୟ ପ୍ରମାଣିତ କରୁଛି। ସେପଟରେ ଆମର ନୃତ୍ୟ ଉତ୍ସବ, ଏପଟରେ ସାହିତ୍ୟ ଆସର, ଆଉ ଗୋଟେ ମନୋରମ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ଆମେ ଏଇ ସାହିତ୍ୟ ଆସର କରାଯାଉଛି। ପ୍ରଥମ ଅଧିବେଶନରେ ଆଲୋଚନା ଥିଲା, ସମସ୍ତେ ଭାଷା ସାହିତ୍ୟ ଉପରେ କହିଲେ, ଭାଷାର ଅସ୍ମିତା ଉପରେ କହିଲେ।
ବହୁତ ସୁନ୍ଦର, ମୁଁ ଅଭିଭୂତ।
ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ।
ଏ ଅନୁଷ୍ଠାନ କ୍ଷୁଦ୍ର ନୁହେଁ, ମହତ ମହତ, ମୁଁ ବୃହତ କହିବିନି, ମହତ ଅନୁଷ୍ଠାନ।
କଳ୍ପନା ମିଶ୍ର ମହୋଦୟଙ୍କ ଠାରୁ ଆରମ୍ଭ କରି ଆମ ସାରସ୍ୱତ ପରିମଣ୍ଡଳର ଆଉ ଜଣେ ଉଜ୍ଜଳ ଜ୍ୟୋତିଷ ମାନନୀୟ ଶ୍ରୀ ମହେନ୍ଦ୍ର କୁମାର ଦାସ ଏବଂ ସର୍ବୋପରି ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛନ୍ତି, କୋଣାର୍କ ସାହିତ୍ୟ ସଂସଦ ପରିବାରର ପ୍ରତିଟି ସଭ୍ୟ ଆମ ପାଇଁ ବନ୍ଦନୀୟ ଏବଂ ଆମ ପାଇଁ ଶ୍ରଦ୍ଧାଶୟ।
ପୁଣି କୋଣାର୍କ ଭଳି ବିଶ୍ୱବିଖ୍ୟାତ ଗୋଟେ ଜନପୀଠର ନାମ କୋଣାର୍କ। ମୁଁ ସେଇଥିପାଇଁ ଧର୍ମପଦ ତାଙ୍କ ନାଁ ସ୍ମରଣକୁ ଆଣିଲି। ଆଉ ଏଇ ସାହିତ୍ୟ ଉତ୍ସବଟି ଏ ବିରାଟ ଭୂଖଣ୍ଡର ସାଂସ୍କୃତିକ ଚେତନାକୁ ଉଜାଗ୍ରତ କରିବ, ଆଉ ସେଇ ଜାଗରଣରେ ଆମେ ସମସ୍ତେ ଉଜ୍ଜୀବିତ ହେବା।
ଆମେ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେଇ ମଧ୍ୟାହ୍ନ ଭୋଜନରେ ଆପଣମାନେ ସଂଯୁକ୍ତ ହେବା।